ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ରିଆମାଳ ବ୍ଲକର ଜରାଛାଟ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଅଧା ପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣାଧୀନ ଘର। ଆଜି ପର୍ଯ୍ୟନ୍ତ ପାଚେରୀ ସହ ବିଦ୍ୟାଳୟର ଗେଟ୍ ମଧ୍ୟ ହୋଇପାରିନାହିଁ। ପାନୀୟ ଜଳ ଯୋଗାଣ ପାଇଁ ଲାଗିଥିବା ପାଇପ୍ ଓ ପାଣି ଟାଙ୍କି ନଷ୍ଟ ହୋଇ ଖତ ଖାଇଗଲାଣି। ବିପଜ୍ଜନକ ଅବସ୍ଥାରେ ଥିବା ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 1952 ମସିହାରେ ସ୍ଥାପିତ ଏହି ସ୍କୁଲର କିଛି ଶ୍ରେଣୀଗୃହ ଉପରେ ଛାତ ପଡ଼ିଥିବା ବେଳେ ଆଉ କିଛିରେ ଆଜବେଷ୍ଟସ୍ ବିଛାଯାଇଛି। ବର୍ତ୍ତମାନ ବିଦ୍ୟାଳୟ କାନ୍ଥରୁ ବାଲି ଝରୁଛି, ଛାତରୁ ପାଣି ଝରୁଛି, ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିଗଲାଣି। ଆଜକୁ 10 ବର୍ଷ ହେଲା ବିଦ୍ୟାଳୟରେ ଏକ ନୂତନ ଶ୍ରେଣୀଗୃହ ସହ ରୋଷେଇ ଗୃହ ଓ ଶୌଚାଳୟ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହି ନଷ୍ଟ ହେବାକୁ ବସିଥିବା ଅଭିଯୋଗ ହୋଇଛି।
ମୁଖ୍ୟ ଜିନିଷ ହେଲା, ପିଲାମାନେ ପାଣି ଟିକେ ପିଇବା ପାଇଁ ବି ପାଉନାହାନ୍ତି ଏ ସ୍କୁଲରେ। ଆମର ନଳକୂଅଟିଏ ଅଛି, କିନ୍ତୁ ସେ ନଳକୂଅ ପାଣି ମାରିଲେ ତଳୁ ଡଷ୍ଟ ବାହାରୁଛି, ପାଣି ହଳଦିଆ ବାହାରୁଛି।
ଆଉ ଏଟା ପାଣି?
ଆଉ ପାଣି ସିଣ୍ଟେକ୍ସ ଫିଣ୍ଟେକ୍ସ ସବୁ ଲାଗିଛି, ହେଲେ କ'ଣ ହେବ, ସବୁ ଫାଟି ଫୁଟାକିରି ରହିଛି, ତାର କୌଣସି କନେକ୍ସନ୍ ନାହିଁ। ଏଇଟା ଆମ ସାର୍ମାନଙ୍କର ଅବହେଳା। ସାର୍ମାନେ ତ କିଛି ତାର ବିଚାର କରୁନାହାନ୍ତି। ତାପରେ ଆମର ଯେଉଁ ଭାଇମାନେ କମିଟି ରହିଲେ, ସେମାନେ ଯେଉଁମାନଙ୍କୁ କମିଟିରେ ରଖାହେଇଛି, ସେମାନେ ଟୋଟାଲ ପାଠଶାଠ ବି ପଢ଼ିନାହାନ୍ତି। ସେମାନଙ୍କୁ ଖାଲି ସାଇନ୍ ମାର କହିଲେ ସେମାନେ ସାଇନ୍ ବି ମାରି ଦେଉଛନ୍ତି। ଆମର ମୁଖ୍ୟ ଜିନିଷ ହେଲା, ଗୋଟେ ସ୍କୁଲଟେ ହେଇଛି ମାନେ ପାକଶାଳାଟେ ନିହାତି ରହିବା କଥା। ଏଠି ଦେଖନ୍ତୁ, ଏଇ ଛାତ ଘର ଭୁଷୁଡ଼ିକିରି କାନ୍ଥି ଅଧା ଅଛି, ଅଧା ନାହିଁ। ଏଇଠି ଆମର ରୋଷେଇଆମାନେ ହେଇଠି ରୋଷେଇ କରୁଛନ୍ତି। କେତେବେଳେ ବି ସେ ଛାତ ଭୁଷୁଡ଼ିବ, କିଛି କହିହେବନି। ଆମର ଯେଉଁ ପାକଶାଳାଟା ଯେଉଁଠି ହେଉଛି, ଯଦି ଏ ଛାତଟା ଭୁଷୁଡ଼ି ଯାଏ କିମ୍ବା ଛୁଆମାନେ ଯେଉଁ ଛାତରେ ବି ବସୁଛନ୍ତି, ଯଦି ଭୁଷୁଡ଼ି ଯାଏ, ଏଇ ଘର ଏଥିପାଇଁ ଦାୟୀ କିଏ ହେବ?
ଆମ ଜରାଛାଟ ସ୍କୁଲର ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁଟା ସ୍କୁଲର ପାଚେରୀ ନାହିଁ, ପାଚେରୀ ଯେଉଁଟାକି କମ୍ପ୍ଲିଟ୍ ହେଇପାରୁନି, ସ୍କୁଲର ଗେଟ୍ ହେଇପାରୁନି। ଯେଉଁ ଗେଟ୍ କି ଦୀର୍ଘ ଦିନ ହେଲା ନା ସ୍କୁଲ ଗେଟ୍ ପାଇଁ ବୋଲି ଆମେ 15 ବର୍ଷ ହେଲା ନା ସ୍କୁଲ ଟିଚରମାନଙ୍କୁ କହୁଛୁ ଯେ ସାର୍, ଗେଟ୍ ଖଣ୍ଡେ କରନ୍ତୁ, ଗେଟ୍ ଖଣ୍ଡେ କରନ୍ତୁ। ସେ କହୁଛି ଯେ ସରକାର ଆମକୁ ପଇସା ଦେଉନାହାନ୍ତି ପ୍ରତ୍ୟେକ ବର୍ଷ। କିନ୍ତୁ ଆମେ ଚେୟାରମ୍ୟାନକୁ ବି କହୁଛୁ ଯେ କମ୍ ସେ କମ୍ ମିଟିଂରେ ଆଲୋଚନା କର, ଯେଉଁଟାକି ଆମ ସ୍କୁଲର ଗେଟ୍ ଖଣ୍ଡେ। ସବୁ ଗାଁରେ ଗେଟ୍ ହେଲା ନା, ସ୍କୁଲର ପରିବେଶ ବଦଳିଲା ନା, କିନ୍ତୁ ଆମ ଗାଁରେ ଏପର୍ଯ୍ୟନ୍ତ ପରିବେଶ ବଦଳି ପାରିଲାନି। ଛାତ ଘର ହେଇଯାଇଛି, କିନ୍ତୁ ଘରର କେବେ ପ୍ଲାଷ୍ଟର ମେଜିଆ ହେଇପାରୁନି। ଆଉ ଛୁଆମାନେ ପାଠ ପଢ଼ୁନ୍ତି, ଏ ଛାତ ତଳ ପଟୁ ସବୁ ଅତରା ମାଡ଼ିରି ସବୁ ରଡ଼ ଦେଖାଯାଉଛି। ଯେଉଁ ବର୍ଷା ଦିନେ ବି ସେ ପାଣି ସ୍ଲିକ୍ କରୁଛି। ବିଡ଼ିଓ ସାର୍ ବି ଆମର ଏଥିରେ ହସ୍ତକ୍ଷେପ କଲେନି। ସବ୍ କଲେକ୍ଟର ସାର୍କୁ ଆସିଥିଲେ, ତାକୁ ବି ଆମେ କହିଲୁ, କିନ୍ତୁ ସେ ତହସିଲଦାର ସାର୍ ଆଇଥିଲେ ବି ତାକୁ ବି କୁହାହେଇଛି, କିନ୍ତୁ କେହି ଜରାଛାଟ ସ୍କୁଲ ପାଇଁ ଭ୍ରୂକ୍ଷେପ କରୁନାହାନ୍ତି।
ରାଜ୍ୟରେ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ଯୋଜନା କରିଛନ୍ତି। କିନ୍ତୁ ଜରାଛାଟ ବିଦ୍ୟାଳୟ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନାହିଁ ନାହିଁରେ ଚାଲିଥିବା ଏହି ବିଦ୍ୟାଳୟର ବିକାଶ କରିବା ଜରୁରୀ ହୋଇପଡ଼ିଛି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।